ଢେଙ୍କାନାଳ ଜିଲ୍ଲା ଭୁବନକୁ ତୋଫାନି ଗସ୍ତ କରି ସାଂସଦ ମହେଶ ସାହୁ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ଯାସ ସମେତ ଶୁଭ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ପ୍ରଥମେ ସତ୍ୟସାଇ ସେବା ସମିତିର ନୂତନ ଗୃହ ତଥା ସାଇ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ କରିଥିବା ବେଳେ ପରେ ମୀରାବାଇ କଳା ବିକାଶ କେନ୍ଦ୍ରରେ ପାଚେରୀ ଷ୍ଟ୍ରେଚର ଉଦ୍ଘାଟନ କରିବା ସହିତ କଳାକାରଙ୍କ ସାଜସଜ୍ଜା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବିଶେଷ କରି ମୀରାବାଇ କଳା ବିକାଶ କେନ୍ଦ୍ର ତରଫରୁ ହକି ମହୋତ୍ସବ ପାଳିତ ହୋଇଥିବା ବେଳେ ଗୋବରା ନାଚ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ସେହିପରି ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ର ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପାଇଁ ଗୋଟିଏ ଜିମ୍ ଗୃହ ପାଇଁ ମଧ୍ୟ ଶିଳାନ୍ଯାସ କରାଯାଇଛି। ଏହି ଗସ୍ତ ସମୟରେ ସାଂସଦ ମହେଶ ସାହୁଙ୍କ ସହିତ ଭୁବନ ଏନ୍ଏସି ଯୁବ ନଗରପାଳ ଶୁଭେନ୍ଦୁ ସାହୁ, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀ ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଶ୍ୟାମସୁନ୍ଦର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, କାଉନସିଲର ପପୁ ସାହୁ ଓ ସୁଶାନ୍ତ ବେହେରା ଉପସ୍ଥିତ ଥିବାବେଳେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଗୋଟେ ଇଏ ହେଉଛି ବିଗିନିଂ ଷ୍ଟେଜ୍। ପ୍ରତ୍ୟେକ ଜିନିଷର ଯେତେବେଳେ ଅନୁଧ୍ୟାନ ନ କରାଯାଏ, କାମଟା ସଫଳ ରୂପାୟନରେ ପହଞ୍ଚେ ନାହିଁ। ତେଣୁ ଏଇ ପ୍ରକାରର ସର୍ବେକ୍ଷଣ ସ୍ୱାଗତଯୋଗ୍ୟ। ତାକୁ ଆମେ ସମସ୍ତେ, ଆପଣମାନେ ମିଶିକି ସମସ୍ତେ ଏ ସର୍ବେକ୍ଷଣକୁ ସଫଳ ରୂପାୟନ ଦେବା ଏବଂ କାର୍ଯ୍ୟକ୍ଷମ କରିବା। ଔଷଧ ପାଣ୍ଠି, ଖଣିଜ ପାଣ୍ଠି ଏମିତି ସବୁ କିଛି ଦିଆହେଇଥିଲା, ଆଉ ସେଥିପାଇଁ ଏଇଟା କିଛି ଜାଗାରେ ଲୋକାର୍ପଣ ହେଉଛି, କିଛି ଜାଗାରେ ଭୂମି ପୂଜା ହେଉଛି। ସମସ୍ତଙ୍କୁ ନେଇକରି ଆମେ କାମ କରୁଛୁ। କାଉନସିଲର ରହୁଛନ୍ତି, ଚେୟାରମ୍ୟାନ୍ ରହୁଛନ୍ତି, ପାର୍ଶ୍ୱ ଆମର ଭୁବନ ବ୍ଲକର ଚେୟାରମ୍ୟାନ୍ ରହୁଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ କଥା ଦେଇଥିଲେ, ଯେହେତୁ କେନ୍ଦ୍ରାପଡ଼ାରେ ଗତକାଲି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରୁ ଫେରି ପାରିଲେନି, ତେଣୁ ଆସିପାରିଲେନି। ମୋତେ କହିଲେ ତୁ ଏ କାର୍ଯ୍ୟକ୍ରମ ଚଳେଇଦେ, ମୁଁ ଚଳେଇ ଦେଉଛି। କାରଣ ମୁଁ ନଥିବା ସମୟରେ ବି ମଧ୍ୟ ମାନ୍ୟବର ମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ଚଳେଇ ଦେଉଛନ୍ତି। ତେଣୁ ଉଭୟ ଆମର ବୁଝାମଣା ଭିତରେ କେତେବେଳେ ସେ କରିଦେଉଛନ୍ତି, ମୁଁ କେତେବେଳେ ଚାଲିଛି। ତ ଅଞ୍ଚଳର ବିକାଶ କରିବା, ତେଣୁ ସେ ଦୃଷ୍ଟିକୋଣରୁ ଆମେ ଚାଲିଛୁ।